ଆମେ ସମସ୍ତେ ଜାନିଛୁଁ, ଯଦି ରାସ୍ତାଟା ଛୋଟ ହେଇକରି ରହିଛେ, ଦିନୁ ଦିନକେ ରାସ୍ତା ବଡ଼ ହେଇତେଲ ଯାସି। ହେଲେ ବଲାଙ୍ଗୀର ସହରଟା ଏନ୍ତା ରହିଛେ କି ବଡ଼ ରାସ୍ତାଟା ଦିନୁ ଦିନକେ ଛୋଟ ହେଇତେଲ ଯାଉଛେ। ଆର୍ କେତେ ଲୋକର ଜୀବନ ଗଲେ ଚେତବେ ବଲାଙ୍ଗୀରବାସୀ? ବଲାଙ୍ଗୀର ସହର ଭିତରେ ଦିନୁ ଦିନକେ ବଢ଼ି ଚାଲିଛେ ଦୁର୍ଘଟଣା, ଆଉ ସେହି ଦୁର୍ଘଟଣାରେ ମୁଣ୍ଡ ଗଡ଼ଉଛନ୍ ବଲାଙ୍ଗୀରବାସୀ। ଇହାଦେ ଫେର୍ ଗୋଟେ ଏନ୍ତା ଦୁର୍ଘଟଣା ହେଇଛେ, ଆଉ ଦୁର୍ଘଟଣାରେ ଯାହା ଖବର ଆସୁଛେ ଜଣେକର ମୃତ୍ୟୁ ହେଇଛେ। ଦେଖୁନ୍, ଇହାଦେ ଆମେ ରହିଛୁଁ, ଇଟା ହଉଛେ ମାଧିଆପାଲି, ଇନ ରିଲାଏନ୍ସ ପେଟ୍ରୋଲ ପମ୍ପ ଆଉ ହୋଟେଲ ଜଗନ୍ନାଥ ପ୍ୟାଲେସ୍ ସାମ୍ନାରେ ଇହାଦେ ବହୁତ ବଡ଼ ଦୁର୍ଘଟଣା ଘଟିଛେ। ଆଉ ସେହି ଦୁର୍ଘଟଣାରେ ଜଣେକର ଜୀବନ ଯାଇଥିବାର ଶୁଣବାର୍କେ ମିଲୁଛେ, ବାକି ଜୀବନ ଯାଇଛେ ନି ଯିବାର କ୍ଲିଅର ନାଇଁନ। କାଣା କହୁଛନ୍ ଇନର ସ୍ଥାନୀୟ ଲୋକ, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା ଆଉ ଜାନମା କି କେତେବେଲର ଘଟଣା, କେନ୍ତା କରି ଘଟଲା ଆଉ କାଣା ହେଇଛେ। ଆପଣ ଇ ଜାଗାରେ ଥିଲେ ଯେତେବେଳେ ଘଟଣା ଘଟଲା, କେନ୍ତା କରି ଘଟଣା, କେତେବେଲର ଘଟଣା ଏଇଟା?
ଅଧା ଘଣ୍ଟା ଆଗରୁ ଏଇ ଘଟଣାଟା ହେଇଥିଲା। ଆଉ ବହୁତ ଭିଡ଼ ରହୁଛେ ରାସ୍ତା, ହମେଶା ବ୍ଲକ୍ ରହୁଛେ ରାସ୍ତା। ଘଟଣାଟା ମିକ୍ସଚର ମେସିନ୍ଟା ଇଆଡ଼ୁ ଥିଲା ଆରୁ ବୁଲେଟଟା ସିଆଡ଼େ ଆସୁଥିଲା,
ସିଆଡ଼ୁ ବେଲେ
ସମ୍ବଲପୁର ରୋଡ଼ ଆଡ଼ୁ
ହଁ, କେନ୍ ଗାଡ଼ି ଆସୁଥିଲା ସମ୍ବଲପୁର ରୋଡ଼ ଆଡ଼ୁ?
ବୁଲେଟଟା ଆସୁଥିଲା ଆରୁ ଏ ବାଟୁ ଯାଉଥିଲା ମିକ୍ସଚର ମେସିନ୍।
ବୁଲେଟ୍।
ତ ଆକ୍ସିଡେଣ୍ଟ ହେଲା। ମିକ୍ସଚର ମେସିନ୍ ବାଲା ଯେନ୍ ଘର ଯେନ୍ ବନାସନ୍, ଯେନ୍ ବେଲ୍ ସିମେଣ୍ଟ ଗେଁଠି ଯେନ୍ ବନାସନ୍ ଯେନ୍, ସେ ଗାଡ଼ିଟା। ଆଉ ଏତ୍କିରି କହବାର୍ ଲାଗି ଆମ୍ବୁଲାନ୍ସକେ ଫୋନ୍ କରାହେଲା, ଆମ୍ବୁଲାନ୍ସ ବି ଠିକ୍ ଟାଇମ୍କେ ନେଇ ଆସିଲା, ଯେହେତୁ NAC ପାଖେ ଅଛେ, 2-3 କିଲୋମିଟର ଡିଷ୍ଟାନ୍ସ ଅଛେ ହସ୍ପିଟାଲ। ଦୁର୍ଘଟଣା ପରେ ସିଆଡ଼ୁ ଗାଡ଼ି ହେଉଥିଲା, ଇଆଡ଼ୁ ମିକ୍ସଚର ମେସିନ୍ ଯାଉଥିଲା, ଭିଡ଼ ଲାଗି ସେ ପିଟି ହେଲେ। ସାଇଡ଼୍ରେ ଗୋଟେ ଟ୍ରକ୍ଟେ ଥିଲା, ପାର୍କିଂର ଲାଗି ଜାଗା ନାଇନ, ଲୋକ ଇଆଡ଼େ ସିଆଡ଼େ ଗାଡ଼ି ରଖୁଛନ୍, ସେଥିର୍ଲାଗି ଆକ୍ସିଡେଣ୍ଟ ମନେ ହଉଛେ। ଲୋକେ କହିଲେ ହେଲେ ଲୋକ କାଁ କରିବେ? ଠିକ୍ ଟାଇମ୍ରେ ତ ବଡ଼ ବଡ଼ ଗାଡ଼ି ମାନେ ଛାଡ଼ୁଛନ୍ ଜାନିକରି, ନି ଛାଡ଼ବାର୍ କଥା। ଇଭିନିଂ ଟାଇମ୍ରେ ତ ଖାସ୍ କରି ଗାଡ଼ି ନି ଛାଡ଼ବାର୍ କଥା, ଏଇଟା ଭିଡ଼ ଟାଇମ୍ ହେ। ପୁଲିସ ବି ଲେଟ୍କେ ଆସିଲେ, ହସ୍ପିଟାଲ ଗାଡ଼ି ବି ଲେଟ୍କେ ଆସିଲା, ସବୁ କିଛି ଲେଟ୍କେ ହିଁ ହଉଛେ।
ହେଲା ପରେ ଯେତେବେଳେ
ଆକ୍ସିଡେଣ୍ଟ ହେଲା ପରେ ବି ଅଧା ଘଣ୍ଟା ପରେ ଆଇଛନ୍ ସେମାନେ। ରିସେଣ୍ଟଲି ଆସବାର୍ କଥା। ଏଇ ଜିନିଷଟା ଶୁନିକରି ଆକ୍ସିଡେଣ୍ଟ ହେଇଛେ NAC ଭିତରେ, NAC ଭିତରେ ହେଲେ ବି ହାର୍ଡ଼ଲି 2-3 କିଲୋମିଟର ଭିତରେ ହେବା। ହସ୍ପିଟାଲରେ ତ ବହୁତଟେ ଗାଡ଼ି ଅଛେ, ଇହାଦେ ବି 20-30ଟା ଗାଡ଼ି ପଡ଼ିଥିବା, ସାଙ୍ଗେ ସାଙ୍ଗେ ଆସବାର୍ କଥା ଗାଡ଼ି ସାଙ୍ଗେ ସାଙ୍ଗେ ନି ଆସିଲା। ପୁଲିସ ବାଲେ ଏତେ ଟାଇମ୍ କାଁ କରୁଥିଲେ? ପୁଲିସ ବାଲେ ବି ନି ଆସିଲେ, ସବେ ଲେଟ୍କେ ଆଇଛନ୍। ଲାଷ୍ଟକେ ସେ ଡେଥ୍ ହେବାର୍ ତ କାଁ କରବେ ଆରୁ ଲୋକ? କୌଣସି ଜିନିଷ ସୁବିଧା ନାଇଁ ହେବାର୍। ମୃତ୍ୟୁ ହେଲାନ ବୋଲେ ନି ତ କଣ୍ଡିସନ୍ ପୁରା ବହୁତ ସିଭିୟର୍ ଅଛେ। ସେ ଆକ୍ଚୁଆଲି ଡେଥ୍ ହେଲେ ନ କି ନି ହେଲେ ନ ଯେ ସେଟା ମୁଇଁ କହି ନି ପାରେ। ବାକି ତ ଏନେ ପୁରା ସେନ୍ସ ତାଙ୍କର ଆଉଟ୍ ହେଇଥିଲା। ସେ ଭିତରେ ଜୀବନ ଅଛି କି ନାଇଁ ଯେ କେନ୍ତା ଜାନ୍ମା। ଆଘାତଟା ମୁଡ଼ ପୁରା ବହୁତ ଫ୍ରାକ୍ଚର୍ ହେଇଛେ, ବ୍ୟାକ୍ ସାଇଡ଼୍ଟା ବହୁତ ଡ୍ୟାମେଜ୍ ହେଇଛେ। ଏଇ ଘଟଣାଟା ଆକ୍ଚୁଆଲି ସିଷ୍ଟମ୍ ଯୋଗୁଁ ଏନ୍ତା ହଉଛେ। ସିଷ୍ଟମ୍ ଯୋଗୁଁ ଏନ୍ତା ହଉଛେ ବୋଇଲେ ଇ ରୋଡ଼ ତ ଫୋର୍ we road ଦେବାର କଥା, ସିଙ୍ଗିଲ୍ ସିଙ୍ଗିଲ୍ ରାସ୍ତା, ଆକ୍ସିଡେଣ୍ଟ ହେବା ହିଁ ହେବା, ଫରୱାର୍ଡ଼ ନି ହେବାର୍ ତକ୍। ସେଥିର ଲାଗି ଏମାନେ ସବୁ ଦାୟୀ ହେ। ସବୁ ଜାନୁଛନ୍, ଶୁନୁଛନ୍, ରୋଡ଼ କାଁ ଲାଗି ନି କରବାର୍? ରୋଡ଼ କରବାର୍ କଥା କି ନି? ଖାଲି କ୍ୟାମେରା ଲାଗିଛେ, ଖାଲି କେନ୍ଟା ସ୍ପିଡ଼ ଯାଉଛେ, ଖାଲି ପଇସା କାଟବେ RTO ବାଲେ, ଆର୍ ବାକି କିଛି କାମ ନାଇଁନ, ବୁଝିଲେ କି ନି? ସ୍ପିଡ଼ କେନ୍ତା ଜାନୁଛନ୍ ଯେ ପଇସା କାଟି ଦଉଛନ୍ ଫସନୁ, ଅଟୋମେଟିକ୍ ଆକାଉଣ୍ଟରୁ ପଇସା କଟି ଯାଉଛେ। ଆର୍ ଗାଡ଼ି ନେ ଆକ୍ସିଡେଣ୍ଟ ହଉଛନ୍, କେନ୍ତା ନି ଜାନବାର୍? ହଁ, କେନ୍ ଗାଡ଼ି ଆକ୍ସିଡେଣ୍ଟ ହେଲା, କେନ୍ ଗାଡ଼ି କାଣା ହେଲା, କେନ୍ ଲୋକ କାଣା ହେଲା, କାହାରି କିଛି ଖବର ନାଇଁନ। ଯେ ଯେନ୍ତା କରୁଛେ ଗାଦାମୁର ଭଳିଆ ସବୁ ରହୁଛନ୍। ରୋଡ଼ ତ 100% ଚଉଡ଼ା ହେବାର୍ କଥା ଆଜ୍ଞା, ସବକର୍ ଲାଗି ଅସୁବିଧା ହଉଛେ। ଇହାଦେ ରାତି 10 ବାଜିଗଲେ କୁକୁର ଛୁଆ ପଟେ ବି ଛିଙ୍ଗଲି ନି ପାରେ ଆଜ୍ଞା। ଇଆଡ଼ୁ ସିଆଡ଼ୁ, ଇଆଡ଼ୁ ସିଆଡ଼ୁ, ଇଆଡ଼ୁ ସିଆଡ଼ୁ ଗାଡ଼ି, ଆର୍ ଖାସ୍ କରି କରି ସନ୍ଧ୍ୟାରେ ଗାଡ଼ି ଚଲାବାଟା ବହୁତ ମୁସ୍କିଲ ହେଇଯାଉଛେ। ଲୋକ ଅଟୋମେଟିକ୍ ମରବେ ଏନ୍ତା କରି। ଏଥର ଗୋଟେ ରିସେଣ୍ଟଲି ସେନେ ମଲା ଲେଡ଼ିସ୍ ଦୁଇ ଜଣ ମଲେ, ହେ ଗୋଟେ କାରଣ ନାଇଁ ତ। ସାଫ ସୁତୁରା କିଛି ରଖବାନି। NAC area ହେଇକରି ବି ବଲାଙ୍ଗୀର ଏଡ଼େ ବଡ଼ ଡିଷ୍ଟ୍ରିକ୍ଟଟେ, ରୋଡ଼ ରାସ୍ତା କିଛି ଠିକ୍ ନାଇଁନ। ଲୋକ ବା କେନ୍ତା ଚଲବେ, କେନ୍ତା କରି କାଣା କରବେ, ସେଟା ଶାସନ ପ୍ରଶାସନ ସେଟା ଚିନ୍ତା କରବାର କଥା।
ନିହାତି ଭାବରେ ଦେଖୁନ୍ କି ଇହାଦେ ବଲାଙ୍ଗୀର ସହର ଭିତରେ ଦିନୁ ଦିନକେ ବଢ଼ି ଚାଲିଛେ ଦୁର୍ଘଟଣା, ଆଉ ସେହି ଦୁର୍ଘଟଣାରେ ନିରୀହ ଲୋକଙ୍କର ଜୀବନ ଯାଉଛେ। ହୋଟେଲ ଜଗନ୍ନାଥ ପ୍ୟାଲେସ୍ ସାମ୍ନାରେ ଠିଆ ଉଠିଛୁ। ଇନ ରାସ୍ତାକେ ଆପଣ ଦେଖୁନ୍, ବଲାଙ୍ଗୀର ସହରକେ ଏଣ୍ଟ୍ରି କରବାର ଏଇଟା ଉଠେ ରାସ୍ତା, ଆଉ ସେହି ରାସ୍ତାର ଚଉଡ଼ାଟା ଆପଣମାନେ ଦେଖୁନ୍ କି ଇ ବଲାଙ୍ଗୀରବାସୀ ବାରମ୍ବାର କହି ଆସୁଛନ୍ କି ବଲାଙ୍ଗୀର ସହରର ରାସ୍ତା ଚଉଡ଼ା ହେବାର କଥା, ହେଲେ ଆଜିର ଦିନ ତକ ଚଉଡ଼ା ନି ହେଇପାରୁଛେ। ଆଉ ସହର ଭିତରକେ ପଲେଇ ଯିବେ ତ ସେନ ତ ଟ୍ରକ୍ ଗୁଟେ ଗଲା ବେଲେ ଆଉ ଗୁଟେ ସାଇଡ଼୍ରେ ଗାଡ଼ିକେ ଅଟକିବାର୍କେ ପଡ଼ୁଛେ। ଇହାଦେ ଏନ୍ତା ପରିସ୍ଥିତି ଦେଖବାର୍କେ ମିଳିଲାନ। ଆମେ ସମସ୍ତେ ଜାନିଛୁଁ, ଯଦି ରାସ୍ତାଟା ଛୋଟ ହେଇକରି ରହିଛେ, ଦିନୁ ଦିନକେ ରାସ୍ତା ବଡ଼ ହେଇତେଲ ଯାସି। ହେଲେ ବଲାଙ୍ଗୀର ସହରଟା ଏନ୍ତା ରହିଛେ କି ବଡ଼ ରାସ୍ତାଟା ଦିନୁ ଦିନକେ ଛୋଟ ହେଇତେଲ ଯାଉଛେ। ପ୍ରଶାସନ କେବେ ଚେତବା, ବଲାଙ୍ଗୀରବାସୀ କେବେ ଚେତବେ ଆଉ ଆୱାଜ ଉଠାବେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।